ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଟେଲିଭିଜନ ରିଆଲିଟି ଶୋକୁ। ଆରମ୍ଭ ହୋଇସାରିଛି ଏହି ମହାମଞ୍ଚର ସେମିଫାଇନାଲ, ପାଖେଇ ଆସୁଛି ଗ୍ରାଣ୍ଡ ଫିନାଲେ। କିଏ ନେବ ରଜସୁନ୍ଦରୀର ତାଜ? 2022ରେ କାହା ନାଁ ଲେଖା ହେବ ୱିନିଂ ଲିଷ୍ଟରେ, ଏସବୁ କିଛି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ନୂଆ ଅଧ୍ୟାୟକୁ। ପରବର୍ତ୍ତୀ ଡାନ୍ସ ପରଫର୍ମାନ୍ସ ପାଇଁ ମୁଁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି ଆମର ଯେଉଁ ବଉଳଙ୍କୁ, ସେମାନେ ହେଲେ ଦିବ୍ୟାଶ୍ରୀ ଆଣ୍ଡ ରୁଷାଲି।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ଭୁଲିଗଲି ବାଟ ମୋର।
ଯେବେ ତତେ ଭାବେ ତୁ କିଛି କହିଲା ପରି ମତେ ଶୁଭେ।
ଯେବେ ଆଖି ମିଶେ ସବୁଠି ତୁ ମୁହଁ ଖାଲି ମତେ ଦିଶେ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ ସୁନ୍ଦର, ତୋ ମୁହଁରୁ ଝରିଗଲା ଗୋଲାପି ଅବିର।
ତୁ ଯେବେ ଡାକି ନେଲୁ ସାତ ରଙ୍ଗ ମାଖି ଦେଲୁ, ତୁ ଯେବେ ଡାକି ନେଲୁ ସାତ ରଙ୍ଗ ମାଖି ଦେଲୁ, ସତ ଲାଗେ ସ୍ୱପ୍ନ ମୋର।
ଉଡ଼େ ଆଜି ଉଡ଼େ ତୋ ଦେହର ମିଠା ବାସ୍ନା ଚାରିଆଡ଼େ।
ଏଇ ଚଲା ବାଟେ ଯୁଆଡ଼େ ମୁଁ ଯାଏ ଆଜି ତତେ ଭେଟେ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ ନିଜର, ତୋ ପାଖରୁ ଫେରେ ନାହିଁ ଆଉ ମୋ ନଜର।
ତୁ ଯେବେ ହସିଦେଲୁ ମୋ ଛାତିରେ ବସିଗଲୁ, ତୁ ଯେବେ ହସିଦେଲୁ ମୋ ଛାତିରେ ବସିଗଲୁ, କଲୁ ଗୋଟେ ଛୋଟ ଘର।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ,
ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ଫାର୍ଷ୍ଟ ଟାଇମ୍, ବଟ୍ ମତେ ବି ତମ ଡାନ୍ସଟା ଫାର୍ଷ୍ଟ ଟାଇମ୍ ବଢ଼ିଆ ଲାଗିଲା।
Thank you ma'am.
ଆଚ୍ଛା ଦିବ୍ୟାଶ୍ରୀ, ତମେ ଖୁସି ତ?
ହଁ।
ଖୁସି? ଓକେ, ଜଜେସ୍ ମାନେ ଖୁସି କି ନାହିଁ ପଚାରିବାକୁ ଚାହିଁବି। ପୁପି ଭାଇ, କେମିତି ଲାଗିଛି ପରଫର୍ମାନ୍ସ?
ଆକ୍ଚୁଆଲି ପ୍ୟାଚ୍ ପ୍ୟାଚ୍ରେ ଭଲ ଲାଗିଲା ମୋତେ। ଲାଗିଲା ଦିବ୍ୟଶ୍ରୀ ହଠାତ୍ ଗୋଟେ ସେଗମେଣ୍ଟ ଜବରଦସ୍ତ, ପୁଣି ହଠାତ୍ ବ୍ଲାଙ୍କ, ପୁଣି ଜବରଦସ୍ତ, ପୁଣି ବ୍ଲାଙ୍କ। ତ ସୋ ପ୍ୟାଚ୍ ପ୍ୟାଚ୍ରେ। ଆଣ୍ଡ ରୁଷାଲି, ଆପଣଙ୍କ ପରଫର୍ମାନ୍ସ ବି ଭଲ ଥିଲା, ବଟ୍ କେଉଁଠି ନା କେଉଁଠି ଗୋଟେ ସେ ଏକ୍ସ ଫ୍ୟାକ୍ଟରଟା ମିସିଂ ଥିଲା। I don't know what, but ମୋତେ ଲାଗିଲା ଯେ କ'ଣଟା ଗୋଟେ ଯେଉଁ କୁହନ୍ତି ତରକାରୀ ହେଇଯାଇଛି, ବେଳେବେଳେ ଭଲ ଲାଗେ, କିନ୍ତୁ କ'ଣ ଗୋଟେ ଆରେ କେଉଁ ଜିନିଷଟା ଗୋଟେ ପଡ଼ିଥିଲେ ବୋଧେ ଆହୁରି ବଢ଼ିଆ ହେଇଥାନ୍ତା କି। ଏକ୍ସପେକ୍ଟେସନ୍ ସେମିଫାଇନାଲର ଇଏ ମଞ୍ଚ ତ I Hope କି ମାନେ ଯେତେବେଳେ ବି ସୁଯୋଗ ମିଳିବ ବଢ଼ିଆ ହେବ। ବଟ୍ I enjoy, ଗୀତଟା ବି ବଢ଼ିଆ ଥିଲା, ସୁଦିଂ ସଙ୍ଗଟିଏ, ସୁଦିଂ ପରଫର୍ମାନ୍ସ ଥିଲା, ବଢ଼ିଆ ଦେଖାଯାଉଛନ୍ତି। ଆଉ ଗୋଟେ ଦିବ୍ୟଶ୍ରୀ, ଆପଣ ଏବେ ଯେମିତି ହ୍ୟାଟ୍ ପିନ୍ଧିଛନ୍ତି, ଡ୍ୟାନ୍ସ କଲାବେଳକୁ ପୁରା ଆଖି ଆପଣ ଏ ଅଧା ମୁହଁ ଲୁଚିଗଲା, ଏତିକି ପୋର୍ସନ୍ ଆମେ ଦେଖିପାରୁଥିଲୁ। ଚାଲନ୍ତୁ, all the best, good job.
Thank you sir.
Thank you sir.
Deepak?
Dibyashree.
ଆଜ୍ଞା।
ମୁଁ ସତ କହିବି, ଆମେ ଯେହେତୁ ଅଛନ୍ତି ସେମିଫାଇନାଲ ରାଉଣ୍ଡରେ, ତ ଆମର ନିହାତି ଭାବରେ ଏକ୍ସପେକ୍ଟେସନ୍ ଅଧିକ ରହିବ। ଯେମିତିକି ପୁପି ଭାଇ କହିଲେ, ତରକାରୀଟା ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି ଡିଶ୍ଟା, କ'ଣ ଗୋଟେ ମାନେ ଗୋଟେ କମି ରହିଛି ଗାର୍ନିସିଂରେ କି ତା ଦେହରେ ଗୋଟେ କ'ଣ ଏମିତି ଗୋଟେ ଇନଗ୍ରିଡ଼ିଏଣ୍ଟସର ଅଭାବ ରହିଛି, ଯେଉଁଟା ପାଇଁ ଆମେ ମାନେ ସେଇଟାକୁ ମାନେ ଟିକେ ଟିକେ ଆମକୁ ଫିଲ୍ ହେଉଛି, ହଁ ଏଇଟା ପଡ଼ିଯାଇଥିଲେ କି ଏଇଟା ଗୋଟେ ହେଇଯାଇଥିଲେ କ'ଣ ଗୋଟେ ମାନେ ଚମକ ଆସିଯାଇଥାନ୍ତା ଏଇ ପରଫର୍ମାନ୍ସରେ, ସେମିତି ଟିକେ ଟିକେ ଲାଗିଲା। Otherwise coming to your look, ଝାକାସ୍, ବଢ଼ିଆ ଲାଗୁଛି ପୁରା। ସେ ଯେଉଁ ହ୍ୟାଟ୍, ସ୍ପେଶାଲି ଦିବ୍ୟାଶ୍ରୀ।
ଆଜ୍ଞା।
ମଝିରେ ମଝିରେ ଦିବ୍ୟାଶ୍ରୀ ଯେଉଁ ଝଟକା ଦେଉଥିଲା ଡାନ୍ସରେ, ପୁରା ଚାକ୍ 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 ପୁରା ଲାଗୁଥିଲା, ହଠାତ୍ ଗୋଟେ ଏନର୍ଜି ପଳେଇ ଆସୁଛି ଦିବ୍ୟାଶ୍ରୀ ପୁରା ବଡିକୁ, ସେ ପୁରା ଚାର୍ଜ ହେଇଯାଉଛି, ନାଇଁ କି? କିନ୍ତୁ ଠିକ୍ ଅଛି, ଦି ଜଣଙ୍କ ମାନେ ଗୀତ ଥିଲା ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ଏଠି ତ ଦିଦିଟା ଝିଅ, ବଢ଼ିଆ। ଆଉ thank you, thank you, ଭଲ ଲାଗିଲା ମୋତେ।
Thank you sir.
Thank you sir.
Thank you. Sheetal?
Divyashree and Rushali, outfit ବହୁତ ବଢ଼ିଆ ହେଇଛି, ପୁରା କାଉବୟ କାଇଣ୍ଡ। ସେ ହ୍ୟାଟ୍ଟା ତମେ ପିନ୍ଧିଛ, ହଁ, ସେଟା ଟିକେ ଡାନ୍ସ କଲା ବେଳକୁ ଖସି ଯାଉଥିଲା, ଟିକେ ଫେସ୍ କଭର କରିଦେଉଥିଲା।
ମତେ ହଉନଥିଲା, ମତେ ହଉନଥିଲା।
ତାକୁ ହଉନଥିଲା ସେଇଟା।
ହଁ, ଟିକେ ବଡ଼ ଅଛି ନା ଦିବ୍ୟଶ୍ରୀ, ଏତେ କୁନି, ହ୍ୟାଟ୍ଟା ଖସି ଖସି ଟିକେ ଆଖି ଆଗକୁ ଆସିଯାଉଥିଲା। ଆଉ ତ ଦି ଜଣ ଆକ୍ଚୁଆଲି ବହୁତ କ୍ୟୁଟ୍ ଦେଖାଯାଉଛ, ଆଉଟଫିଟ୍ଟା ବହୁତ ସୁନ୍ଦର ଲାଗୁଛି, ତ ମାନେ ବହୁତ ଷ୍ଟାଇଲିଶ ଆଉ ମାନେ ଗୀତରେ ଗୋଟେ ଅଲଗା ହିଁ ଫ୍ଲେଭର ଆସିଯାଉଥିଲା ତମ ଆଉଟଫିଟ୍ ପାଇଁ। ଆଣ୍ଡ ତାପରେ ଡାନ୍ସରେ I think ମୋତେ ତ ଏଇଟା ସେମିଫିନାଲେ ପରଫର୍ମାନ୍ସ ଲାଗିଲାନି ଅନେଷ୍ଟଲି। ମୋତେ ଟିକେ ଏନର୍ଜି କମ୍ ଲାଗିଲା ରୁଷାଲି ତମର। ତମେ ବୋଧେ ଲାଷ୍ଟ ଗାଲା ରାଉଣ୍ଡରେ ବି ଦୁଇ ଜଣ ଏକା ସାଙ୍ଗେ ହିଁ ପରଫର୍ମ କରିଥିଲ, ମାନେ ଗୋଟେ ଡାନ୍ସରେ ହିଁ ଥିଲ। ଲାଷ୍ଟ ଟାଇମ୍ର ପରଫର୍ମାନ୍ସ ମୋତେ ଆଜିର ପରଫର୍ମାନ୍ସଠୁ ବେଶୀ ଭଲ ଲାଗିଥିଲା। ମୋତେ ଲାଗିଥିଲା କି ତମେମାନେ ଇନଭଲ୍ଭ ଥିଲ, ଏନର୍ଜି ଦେଇକି ଡାନ୍ସ କରୁଥିଲ। ଆଜି ମୋତେ କାହିଁକି ଟିକେ କମ୍ ଲାଗିଲା ସବୁ ଜିନିଷରେ, ଏକ୍ସପ୍ରେସନ୍ସ ହଉ, ଡାନ୍ସ ହଉ, ଏନର୍ଜି ହଉ, ସବୁ ହିଁ ଟିକେ ଟିକେ ଫିକା ଲାଗିଲା। ସୋ because ମୋର ଏକ୍ସପେକ୍ଟେସନ୍ସ ବେଶୀ ଥିଲା, ସେଥିପାଇଁ ମେ ବି ମୋତେ ଲାଗିଲା। ବଟ୍ ଏମିତିରେ ତମେ ଦୁଇ ଜଣ ଭଲ ପରଫର୍ମର୍ସ ଆଣ୍ଡ ଦିବ୍ୟାଶ୍ରୀ ତ ବହୁତ ହି ବେଶୀ କ୍ୟୁଟ୍, ଆଣ୍ଡ ସେ ଯାହା ବି କରୁଥିଲେ ଗୋଟେ ଗୋଟେ ପାର୍ଟ, ଯେମିତି ପୁପି ଭାଇ କହିଲେ, ଗୋଟେ ଗୋଟେ ପାର୍ଟ ସେ ବହୁତ ବଢ଼ିଆ କରୁଥିଲେ, ମାନେ ପୁରା ଲଟକା ଝଟକା ପୁରା ନିଜ ଫୁଲ୍ ଫର୍ମରେ ଆସିଯାଉଥିଲେ। ଆଉ ଗୋଟେ ଗୋଟେ ପାର୍ଟରେ ଟିକେ ଟିକେ ଭୁଲ ଯାଉଥିଲେ, ବଟ୍ ସେଇଟା ବି କ୍ୟୁଟ୍ ଲାଗୁଥିଲା, ନୋ ଡାଉଟ୍। ତ ଏମିତି ହେଇକି ପରଫର୍ମାନ୍ସଟା ହେଲା, which was not so bad, but of course not the best. ତ ମୋର ଟିକେ ମନ ଦୁଃଖ ହେଇଗଲା, I am so sorry. ଏମିତିରେ you both are very good performers, but ଆଉ ଟିକେ ବେଟର୍ ହେଇପାରିଥାନ୍ତା। Thank you, thank you.
Thank you ma'am.
Usha ଆପା?
ଗୀତଟା ବହୁତ ବଢ଼ିଆ ଥିଲା। ତମେ ଦି ଜଣ ଚେଷ୍ଟା ବହୁତ ଭଲ କରିଛ ଆଣ୍ଡ ଭଲ ନାଚିଲ ବି, କିନ୍ତୁ କଷ୍ଟଟା କେଉଁଠି ହେଲା କହିଲ? ତମ କଷ୍ଟଟା ସାର୍ଥକ ହେଲାନି। କାହିଁକି କହିଲ? ସିଏ ବେଳେବେଳେ ଭୁଲିଗଲେ ଆଉ ତମେ ତ ପୁରା ସ୍ମାଇଲ୍ କରିବା ହିଁ ଭୁଲିଗଲ। ରୁଷାଲି, ଗୋଟେ ଡାନ୍ସରେ ଏମିତି ଟାଇପ୍ର ପେପି ଡାନ୍ସରେ ଯଦି ତମେ ଟିକେ ସ୍ମାଇଲ୍ କରିଦେଲ ନା, ତମ ସ୍ମାଇଲ୍ ବି ବହୁତ ଜିନିଷ ବହୁତ ବାଟକୁ ନେଇଯାଏ। ତ ମୁଁ ଦେଖିଲି ଦିବ୍ୟଶ୍ରୀ ଏତେ ବ୍ରାଇଟ୍ ସ୍ମାଇଲ୍ ଦଉଛି, ତମ ମୁହଁଟା ଏବେ ଯେମିତି ଅଛି ସେତେବେଳେ ବି ସେମିତି ଥିଲା।
ଯେବେ ତତେ ଭାବେ।
କିଛି କହିଲା ପରି ମତେ ଶୁଭେ।
ସୋ ସେଇଟା ଗୋଟେ ଜିନିଷ ଅଛି। ଆଣ୍ଡ ଯେମିତି ପୁପି କହୁଥିଲା ଯେ କ'ଣ ଗୋଟେ ମିସିଂ ଥିଲା, ମିସିଂ ସେନ୍ସ ନମ୍ବରଟା, ତ ତମର ସେ ଉମ୍ଫ ଫ୍ୟାକ୍ଟରଟା ଲ୍ୟାକ୍ ଥିଲା, because ଆମେ ଦିବ୍ୟଶ୍ରୀଠୁ ଏକ୍ସପେକ୍ଟ କରିବାନି, ସି is a kid. ତ ତମଠୁ ଆମେ ଏକ୍ସପେକ୍ଟ କରିବୁ, କାହିଁକିନା ଆମେ ତମକୁ ପୁଣି ପରବର୍ତ୍ତୀ ସିଚୁଏସନରେ ହିରୋଇନ୍ ହିସାବରେ ଦେଖିବାକୁ ଚାହୁଁଛୁ ନା। ତ ଯଦି ଦେଖିବାକୁ ଚାହୁଁଛୁ, ତାହେଲେ ଆମେ ଏକ୍ସପେକ୍ଟେସନଟା ବି ସେମିତି କରିବୁ ନା। ତ ସେଇଗୁଡ଼ା ହିଁ ଖାଲି ମିସିଂ ଥିଲା। ଡାନ୍ସ ତ ବହୁତ ଭଲ ଥିଲା, ବହୁତ ମନେ ପକେଇକିରି ଠିକ୍ଠାକ୍ ନାଚିଲ ଆଣ୍ଡ ନମ୍ବରଟା ବି ବହୁତ ଭଲ ଥିଲା। ବଟ୍ ଏଇସବୁ ଜିନିଷ ଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ଏଇଟା କ୍ରୁସିଆଲ ହେଇଗଲାଣି, ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ସୋ ଏଇଗୁଡ଼ାରେ ହିଁ ନମ୍ବର କଟିବ। Okay,
Thank you, ma'am.
Chill pill.
Thank you so much Usha ଆପା। ଭାଇନା କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ମୋତେ ଡାନ୍ସ ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଲାଗିଛି।
Thank you, sir.
Thank you so much. So wait କରିବା କ'ଣ ହେଉଛି result. Thank you so much.
Thank you.
ସମୟ ହେଇଛି ଆମ ନୂଆ ଟାସ୍କର। ପରବର୍ତ୍ତୀ ଟାସ୍କଟି ହେଉଛି ମେହେନ୍ଦି ଲଗେଇବା। ଅନୁରୋଧ କରିବି ଆମର ମେଣ୍ଟର୍ସ ମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଆଉ ଏଇ ଟାସ୍କକୁ ନେଇ ଗୋଟେ ଗୀତଟେ ଗାଇବା ପାଇଁ।
ମଞ୍ଜୁଆତି ଲୋ ମଞ୍ଜୁଆତି, ମଞ୍ଜୁଆତି ଲୋ ମଞ୍ଜୁଆତି, କେଡ଼େ ଭାଗ୍ୟ ସତେ ତୋହର। ସୁନ୍ଦରୀ ହବାକୁ ରଜ ସୁନ୍ଦରୀ ତ, ସୁନ୍ଦରୀ ହବାକୁ ରଜ ସୁନ୍ଦରୀ ତ, ତତେ କରେ ଏତେ ଆଦର। ଗୋରୀର ହାତଟି ଗୋରା, ଗୋରୀର ହାତଟି ଗୋରା, ଗୋରା ହାତେ ତାର ମେହେନ୍ଦି ପରା, ମେହେନ୍ଦି ପରା ଲୋ ଦିଶୁଛି ଆହୁରି ତୋରା, ମିତଡ଼ି ଲୋ ଦିଶୁଛି ଆହୁରି ତୋରା। ଯୁଗ ବଦଳିଛି, ରଙ୍ଗ ବଦଳିଛି, ବଦଳି ଯାଇଛି ଢଙ୍ଗ। ଏବେ ତୁ ହେଇଛୁ ପୁଡ଼ିଆରେ ବନ୍ଧା, ତଥାପି ରହିଛୁ ସାଙ୍ଗ। ଯୁଗ ବଦଳିଛି, ରଙ୍ଗ ବଦଳିଛି, ବଦଳି ଯାଇଛି ଢଙ୍ଗ। ଏବେ ତୁ ହେଇଛୁ ପୁଡ଼ିଆରେ ବନ୍ଧା, ତଥାପି ରହିଛୁ ସାଙ୍ଗ। ଯେତେ ଆଧୁନିକ ହେଲେ ବି ମନ, ଯେତେ ଆଧୁନିକ ହେଲେ ବି ମନ, ରଜ ବେଳେ ଖୋଜା ତୋହର। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ମିତଡ଼ି ଲୋ ଘେନି ନୂଆ ସଜବାଜ। ଗୋରା ପାପୁଲିରେ ଲାଗିଗଲା ପରେ ଲାଜରେ ଦିଶୁଛୁ ନାଲି, କେତେ ପରକାରେ ଆଙ୍କି ତୁ ହଉଛୁ ସୁନ୍ଦର କରିବୁ ବୋଲି। ଗୋରା ପାପୁଲିରେ ଲାଗିଗଲା ପରେ ଲାଜରେ ଦିଶୁଛୁ ନାଲି, କେତେ ପରକାରେ ଆଙ୍କି ତୁ ହଉଛୁ ସୁନ୍ଦର କରିବୁ ବୋଲି। ଯେତେ ନାଲି ହବୁ ଦୁଇଟି ମନର,
ଯାହାକି ଆଜିର କଥା ନୁହେଁ, ବରଂ ଖୁବ୍ ପ୍ରାଚୀନ। 800 ବର୍ଷ ପୂର୍ବେ ମଧ୍ୟ ଏ ମେହେନ୍ଦୀକୁ ବ୍ୟବହାର କରାଯାଉଥିଲା। ସାଧାରଣତଃ ହିନ୍ଦୁ ବିବାହ, ନବରାତ୍ରି, ଦୀପାବଳି ଆଦିରେ ଘରେ ଘରେ ମେହେନ୍ଦୀ ଲଗାଯାଉଥିଲା। କେତେବେଳେ ହାତ ପାପୁଲିରେ ତ ପୁଣି କେତେବେଳେ ଦେହରେ ଲେପ ମଧ୍ୟ ଦିଆଯାଉଥିଲା ଦେହରେ ଶୀତଳତା ପାଇଁ। ତେବେ ହେନାର ଶୁଖିଲା ପତ୍ରକୁ ବଟାଯାଇ ସେଥିରେ ମେହେନ୍ଦୀ ବନାଯାଉଥିଲା ଏବଂ ହାତ ପାପୁଲିରେ ଠୋପା ଠୋପା କରି ଲଗାଯାଉଥିଲା। ପରବର୍ତ୍ତୀ ସମୟରେ ସେ ଠୋପା ଠୋପା ଆଉ କାମ ଦେଲାନି, ଏବେ ଡିଜାଇନରେ ପରିଣତ ହେଇଛି ଏଇ ମେହେନ୍ଦୀ। ଆଜି କିନ୍ତୁ କିଏ କେତେ କ୍ରିଏଟିଭ ଡିଜାଇନ କରିଛି ଏ ମେହେନ୍ଦୀକୁ ନେଇ, ସେଇଟା କହିବ ଆମ ପ୍ରତିଯୋଗିତା ଆଉ କହିବେ ଆମ ସୁନ୍ଦରୀମାନେ। ସ୍ୱାଗତ ଜଣାଇବାକୁ ଚାହିଁବେ ମଞ୍ଚ ଉପରକୁ ଆମ ସୁନ୍ଦରୀମାନଙ୍କୁ। ସମୟ ହେଇଛି ଆମର ଏଇ ଟାସ୍କ ମାନେ ମେହେନ୍ଦୀ ଲଗେଇବାର ଟାସ୍କକୁ ଆରମ୍ଭ କରିବା। ସମୟ ମିଳିବ 3 ମିନିଟ୍ର ସମୟ, ଆଉ ସେ ସମୟ ଭିତରେ ଆପଣମାନଙ୍କୁ ନିଜ ନିଜ ହାତରେ ମେହେନ୍ଦୀ ଲଗେଇବାର ଅଛି। ଯିଏ ସବୁଠୁ ଭଲ ଏବଂ ସୁନ୍ଦର ଡିଜାଇନ କରିଥିବ, କ୍ଲିନ୍ ଆଣ୍ଡ ନିଟ୍ ହେଇଥିବ, ମେ ବି ତାକୁ ମିଳିପାରେ ଭଲ ମାର୍କସ। ସେଇଟା ଆମ ଜଜ୍ କହିବେ। ଯାହାର ଡିଜାଇନ ଆଖିକୁ ସୁନ୍ଦର ଲାଗୁଥିବ, ଅବଭିୟସଲି ତାକୁ ହିଁ ମିଳିବ। ସୋ ତମମାନଙ୍କର 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ମଞ୍ଜୁଆତି ଲୋ ମଞ୍ଜୁଆତି, ମଞ୍ଜୁଆତି ଲୋ ମଞ୍ଜୁଆତି, ଏଡ଼େ ଭାଗ୍ୟ ସତେ ତୋହର। ସୁନ୍ଦରୀ ହବାକୁ ରଜ ସୁନ୍ଦରୀ ତ, ସୁନ୍ଦରୀ ହବାକୁ ରଜ ସୁନ୍ଦରୀ ତ, ତତେ କରେ ଏତେ ଆଦର। ଗୋରୀର ହାତଟି ଗୋରା, ଗୋରୀର ହାତଟି ଗୋରା, ଗୋରା ହାତେ ତାର ମେହେନ୍ଦି ପରା, ମେହେନ୍ଦି ପରା ଲୋ ଦିଶୁଛି ଆହୁରି ତୋରା।
ଗୋଟେ ମିନିଟ୍ର ସମୟ ସରିଯାଇଛି, ଗୋଟେ ମିନିଟ୍ର ସମୟ ସରିଯାଇଛି। Last 2 minutes everyone.
ଯୁଗ ବଦଳିଛି, ରଙ୍ଗ ବଦଳିଛି, ବଦଳି ଯାଇଛି ଢଙ୍ଗ। ଏବେ ତୁ ହେଇଛୁ ପୁଡ଼ିଆରେ ବନ୍ଧା, ତଥାପି ରହିଛୁ ସାଙ୍ଗ। ଯୁଗ ବଦଳିଛି, ରଙ୍ଗ ବଦଳିଛି, ବଦଳି ଯାଇଛି ଢଙ୍ଗ। ଏବେ ତୁ ହେଇଛୁ ପୁଡ଼ିଆରେ ବନ୍ଧା,
2 ମିନିଟ୍ର ସମୟ ସରିଯାଇଛି, 2 ମିନିଟ୍ର ସମୟ ସରିଛି। Last 1 minute everyone.
ଆଧୁନିକ ହେଲେ ବି ମନ, ଯେତେ ଆଧୁନିକ ହେଲେ ବି ମନ, ରଜ ବେଳେ ଖୋଜା ତୋହର। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ମିତଣୀ ଲୋ ଘେନି ନୂଆ ସଜବାଜ।
Last 10 seconds to go. 10, 9, 8, 7, 6, 5, 4, 3, 2, 1. Time up.
ଗୋରା ପାପୁଲିରେ ଲାଗିଗଲା ପରେ ଲାଜରେ ଦିଶୁଛୁ ନାଲି। କେତେ ପରକାରେ ଆଙ୍କି ତୁ ହଉଛୁ ସୁନ୍ଦର କରିବୁ ବୋଲି। ଗୋରା ପାପୁଲିରେ ଲାଗିଗଲା ପରେ ଲାଜରେ ଦିଶୁଛୁ ନାଲି। କେତେ ପରକାରେ ଆଙ୍କି ତୁ ହଉଛୁ ସୁନ୍ଦର କରିବୁ ବୋଲି। ଯେତେ ନାଲି ହବୁ ଦୁଇଟି ମନର, ଯେତେ ନାଲି ହବୁ ଦୁଇଟି ମନର, ପ୍ରେମ ହବ ସେତେ ମଧୁର।
ସରିଯାଇଛି, ଆମେ ବି ତାର ବହୁତ ମଜା ନେଇଛୁ। କୋଉଠି ନା କୋଉଠି ଝିଅମାନଙ୍କର ମେହେନ୍ଦୀକୁ ନେଇ ବହୁତ ଦୁର୍ବଳତା, କିନ୍ତୁ ଏଇ ଟାସ୍କଟି ଆମ ସୁନ୍ଦରୀମାନେ ଭରପୁର ଚେଷ୍ଟା କରିଛନ୍ତି ନିଜର 100% ଦେଇ ଭଲରେ ଭଲ ଲିଭେଇବା ପାଇଁ। କିନ୍ତୁ କେତେ ସୁନ୍ଦର କାହାର ହେଇଛି ଏ ଟାସ୍କଟି, ସେଟା ଆମର ଜଜ୍ ମାନେ କହିବେ। ପଚାରିବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ ଜଜ୍ ମାନେ ଏଇ ଟାସ୍କଟିକୁ ନେଇ? ପୁପି ଭାଇ?
ଅବଭିୟସଲି ବହୁତ ବଢ଼ିଆ। ମାନେ ମୁଁ ଭାବୁଥିଲି ଆମ ପାଖରେ ସେମିଫାଇନାଲରେ 12 ଜଣ ଅଛନ୍ତି, ବଟ୍ 13 ଜଣ, 13 ପ୍ରେରଣାକୁ ବି ଆମେ ଆଜି ପାଇଲୁ। ବଟ୍ ପ୍ରେରଣା, ମୁଁ ତମର ଏତେ ସୁନ୍ଦର ଭାବରେ ଶୀତଲ ଲେଖିଲ, ବଢ଼ିଆ ଲାଗୁଛି। ମୁଁ ଚାହିଁବି ପ୍ରେରଣାଙ୍କ ପାଇଁ ଗୋଟେ ଜୋରଦାର ତାଳିଟି ଆମେ ଦେଇଦେବା।
Thank you.
ନା, ତମମାନେ ଦିଅନି, ନହେଲେ ସେ ଯାହା ଦିଆ ନିଆ ହେଇଯିବ, ଅଡୁଆ ହେଇଯିବ। ଆମେ ଏମିତି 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 ଏମିତି।
ଆଉ ଦି ଜଣ ବି ଆମର ଭଲ ପ୍ରତିଯୋଗୀ ଅଛନ୍ତି, ତାଙ୍କ ଟାସ୍କ ଏବେ ଯାଏଁ ସରିନି। ଏଇ ବାଁ ପଟ ଦୋଳିଟା ଦେଖୁନାହାନ୍ତି।
ଆରେ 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 ଆରେ, ସେଇ
ଆମ ଟାସ୍କ ସରିଗଲା।
ଆଚ୍ଛା, ଇଏ ଆଚ୍ଛା, ମାନେ ପ୍ରଜ୍ଞା କଲେ ଅର୍ପିତାଙ୍କୁ। ଅର୍ପିତା, ଆପଣ ବି କରିଛନ୍ତି?
କରିନି, ମୁଁ ଖାଲି କରଉଛି।
ଚଲୋ, ଭେରି ନାଇସ୍। ବଟ୍ ଏଇଟା କୋଉଠି ନା କୋଉଠି ଏଭ୍ରି ଫିମେଲ୍ର ଗୋଟେ କୁହନ୍ତିନି ହାତ, ଆଉ ମୁଁ ଜାଣିନି ଏଇଟା କେତେ ଦୂର ସତ, ମୋ ୱାଇଫ୍ ମୋତେ କହୁଥିଲେ ଯଦି ବାହାଘର ସମୟରେ ଯଦି ରଙ୍ଗ ବହୁତ ବଢ଼ିଆ ଫୁଟିବ, ତାହେଲେ ସ୍ୱାମୀ କାଳେ ବହୁତ ଭଲ ପାଏ। ମୋ ୱାଇଫ୍ କୁହେ ଯେ ମୋର ତା ହାତ ରଙ୍ଗ ବହୁତ ବଢ଼ିଆ ଚଢ଼ିଥିଲା, ଯେଉଁ କୁହନ୍ତି ମାନେ ବହୁତ ବଢ଼ିଆ ଧରିଥିଲା ମେହେନ୍ଦି।
ହଁ ଆଜ୍ଞା,
ମାନେ ଇନଡାଇରେକ୍ଟଲି ପୁପି ଭାଇ ନିଜର ତାରିଫ କରୁଛନ୍ତି ଇନଡାଇରେକ୍ଟଲି।
ନିଜର ହିଁ ତାରିଫ କରୁଛନ୍ତି ଇନଡାଇରେକ୍ଟଲି।
ମୁଁ ଗୋଟେ ଇନଫର୍ମେସନ୍ ମୋ ପର୍ସନାଲ ଲାଇଫ୍
ମାନେ ସେ କହୁଛନ୍ତି କି मैं आपसे बहुत प्यार करता हूँ।
प्यार करता हूँ।
हाँ
ଆଣ୍ଡ ଆକ୍ଚୁଆଲି କରେ, ବଟ୍ ଏତେ ମୁଁ ଆକ୍ଚୁଆଲି ବେଶୀ ବାରି ପାରିଲି ନାହିଁ because I am not that good in that. But ମୋତେ ଯେଉଁ କୁହନ୍ତିନି ଆଖିକୁ ଯେଉଁଟା ବହୁତ ବଢ଼ିଆ ଲାଗେ, ମୁଁ ମିତାଲିଙ୍କୁ ଆପ୍ରିସିଏଟ୍ କରିବି because ସେ ଦୁଇ ପଟେ ଅତି ସୁନ୍ଦର ଭାବରେ କରିଛନ୍ତି। That is one. Priyadarshini ବି ଦୁଇ ପଟେ କରିଛନ୍ତି, ବଟ୍ ମୋତେ ମିତାଲିଙ୍କର ସେ ଯେଉଁ ଏଫର୍ଟଟା ଆପଣ ପଛପଟେ ବି କରିକିରି ଆଗରେ ବି କରିଛନ୍ତି, ଯେଉଁଟା ଆକ୍ଚୁଆଲି ଆଗଟା ବି ଆପଣ ପୁରା ଫିନିସିଂ କରିଛନ୍ତି କମ୍ପ୍ଲିଟ୍, ତାପରେ ପଛଟା, ତ ସେ ଦୁଇଟା ପାର୍ଟଟା ଦୁଇ ଜଣ କରିଛନ୍ତି, ବଟ୍ ଆପଣଙ୍କର ମୋତେ ଟିକେ ଆଖିକୁ ଭଲ ଲାଗିଲା। ଅଦରୱାଇଜ୍ ଏଭ୍ରି ୱାନ୍, ମାନେ ଯାହାକୁ ଦେଖିବା ସମସ୍ତେ ନିଜ ୱେରେ ବେଷ୍ଟ କରିଛନ୍ତି। ଦିବ୍ୟଶ୍ରୀ have Don beautiful, ମାନେ ତାଙ୍କ ଏଜ୍ ଅନୁସାରେ ସେ ବହୁତ ବଢ଼ିଆ। ମୋତେ ସ୍ପେଶାଲି ମୁଁ ଯେତେବେଳେ ବୁଲିକି ଦେଖୁଥିଲି ପ୍ରେରଣା ତେବେ ମୋତେ ହିଣ୍ଟ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ ସେ କେତେ ବଢ଼ିଆ କରୁଛି,
ବିକାଶ ଭାଇ, ତା ଏଜ୍ରେ ବୋଧେ ମୁଁ ଏମିତି ଗାରେଇ ବି ପାରିବିନି। ସେ କେମିତି କେତିକି ଜୋରେ ପ୍ରେସ୍ କଲେ ସେ କେତିକି ହିସାବରେ ବାହାରିକି ହାତ ଲାଗିବ, ସେଟା ଆମର ଏତିକି ଆଇଡ଼ିଆ ନଥିଲା। ସେ ସେତିକି ବୟସରେ ବି ତାକୁ କରିଦେଇଛି।
ବଢ଼ିଆ। ଆଣ୍ଡ ଓଭରଅଲ୍ ବଢ଼ିଆ ଲାଗିଲା, ଆପଣମାନଙ୍କ ହାତ ଆହୁରି ସୁନ୍ଦର ଦେଖାଯାଉଛି ବର୍ତ୍ତମାନ। Thank you.
Thank you. Sheetal?
First କହିବି thank you ପ୍ରେରଣା ଦି ଏତେ କ୍ୟୁଟ୍ ମେହେନ୍ଦି ପାଇଁ। I think କି ଏଇ ଯେମିତି କହିଲେ ପୁପି ଭାଇ କି ମେହେନ୍ଦି ଯେତେ ପାଚେ, ତ ମୋତେ ଲାଗୁଛି ଏଇଟା ବେଶୀ ପାଚିବ, କାହିଁକି ନା ଆମ ଦୁଇ ଜଣଙ୍କ ଭଲ ପାଇବାଟା ସେତିକି ବେଶୀ ଅଛି।
ୟେସ୍।
ଆଉ କମିଂ ଟୁ the task, ସମସ୍ତେ ହିଁ ଏତେ ସୁନ୍ଦର ମେହେନ୍ଦି କରିଛନ୍ତି ଆଣ୍ଡ ସ୍ପେଶାଲି ରଜରେ, ରଜ ସଜବାଜରେ ମେହେନ୍ଦିଟା ଗୋଟେ ବହୁତ ମେଜର ପାର୍ଟ। ସମସ୍ତେ ଆମେମାନେ ଘରେ ରଜ ଆସିଲା ମାନେ ଇଚ୍ ଅଦରକୁ ମେହେନ୍ଦି ଲଗେଇବା, ମାନେ ଭଉଣୀମାନେ ଆମେମାନେ ଲଗାଉ ଆଣ୍ଡ ମେହେନ୍ଦି ଲଗେଇବାରେ ଦିନ ଦିନ ସାରିଦଉ ବସିକି, ପୁରା ପ୍ରୋ ଭଳିଆ ମେହେନ୍ଦି, ଗୋଡ଼ ହାତ।
ତାପରେ ସବୁଠୁ ଅଧିକା ଇମ୍ପର୍ଟାଣ୍ଟ ହେଉଛି ମେହେନ୍ଦି ଲଗେଇଲା ପରେ ସେଟା ଶୁଖିକି ଯୋଉ ଝଡ଼େ ଆଉ ମାମା ମାନଙ୍କୁ ଯୋଉ ଓଳେଇବାକୁ ପଡ଼େ ଆଉ ଯୋଉ ଗାଳିଟା ପଡ଼େ, ସେଇଟା ବି ମେଜର ପାର୍ଟ।
ଠିକ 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 ଠିକ। ତ ସେଇ ସବୁ ମୋମେଣ୍ଟ, ସେଇ ସବୁ ମେମୋରିଜ୍ ବହୁତ ରିଫ୍ରେଶ୍ ହେଇଗଲା ଆଣ୍ଡ ସମସ୍ତେ ହିଁ ବହୁତ ସୁନ୍ଦର ମେହେନ୍ଦି ଲଗେଇଛନ୍ତି। ଦିବ୍ୟାଶ୍ରୀ ସ୍ପେଶାଲି ଏତେ କୁନି ଅଛନ୍ତି ଆଉ ଏତେ କମ୍ ଟାଇମ୍ରେ ସେ ହାତଟାକୁ ପୁରା ଫିଲ୍ କରିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। Very good Dibyashree. ଆଉ ବାକି ବି ବହୁତ, ନିରୁପମା ବହୁତ ସୁନ୍ଦର ମେହେନ୍ଦି କରିଛନ୍ତି, ମିତାଲି ଦୁଇଟା ସାଇଡ଼୍ରେ କରିଛନ୍ତି, ଆଗ ପଛ, ଏତେ କମ୍ ଟାଇମ୍ରେ ବି ସେ ବହୁତ ସୁନ୍ଦର ଭାବରେ ବି କରିଛନ୍ତି ଆଣ୍ଡ କଭର୍ କରିଛନ୍ତି। ବାକି ଶୁଭଲକ୍ଷ୍ମୀ ବି ଭଲ କରିଛନ୍ତି, ମୋନାଲିସା ବି ଭଲ କରିଛନ୍ତି। ସମସ୍ତେ ନିଜ ନିଜ ହିସାବରେ, ନିଜ ନିଜ ୟୁନିକଲି କ୍ରିଏଟିଭ୍ ୱେରେ, କିଏ ଗୋଲ ମେହେନ୍ଦି କରିଛନ୍ତି, କିଏ ଯେଉଁ କ'ଣ କୁହନ୍ତି ତାକୁ, ଆରବିକ୍ ମେହେନ୍ଦି କରିଛନ୍ତି।
ଆରବିକ।
ତ ଯେତେବେଳେ ତାଙ୍କ ସୁନ୍ଦର ସୁନ୍ଦର ହାତରେ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ସ ସେମାନେ ବନେଇଛନ୍ତି, ହାତ ବହୁତ ସୁନ୍ଦର ଦେଖାଯାଉଛି ସମସ୍ତଙ୍କର। So thank you so much ଏତେ ବଢ଼ିଆ ପରଫର୍ମ କରିକି ଟାସ୍କକୁ ଆମ ସମସ୍ତଙ୍କୁ ପୁଣି ଥରେ ସବୁ ମେମୋରିଜ୍ ଆମର ରିଲିଭ୍ କରିଦେବା ପାଇଁ। Thank you.
Deepak?
ମୁଁ ତ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି କାହାକୁ କ'ଣ ମାର୍କ ଦେବି। ମାନେ ଯେମିତି ଆମର କଣ୍ଟେଷ୍ଟାଣ୍ଟ ମାନେ ରଜ ସୁନ୍ଦରୀ ସମସ୍ତେ ସୁନ୍ଦର ଦେଖିବା ପାଇଁ, ସେମିତି ସେମାନେ ଯେଉଁ ମେହେନ୍ଦି ବି କରିଛନ୍ତି ବହୁତ ସୁନ୍ଦର ହେଇଛି। ଆଉ ଯେଉଁମାନେ ମୁଁ କହିବି ଯେ ମେହେନ୍ଦି ଏବେ ତ ଆମେ ଟିକେ କେମିକାଲ ୟୁଜ୍ ଯେଉଁ ମେହେନ୍ଦି ୟୁଜ୍ କରୁଛୁ, କିନ୍ତୁ ଆକ୍ଚୁଆଲି ଆମର ଯେଉଁ ହେନାର ଶୁଖିଲା ପତ୍ରରୁ ହିଁ ଅରିଜିନାଲ ଯେଉଁଟା ମେହେନ୍ଦି ତିଆରି, ହଁ, ସେଇଟା ତିଆରି ହେଉଥିଲା।
ହଁ, ମଞ୍ଜୁଆତି, ହରଗୌରା ଏସବୁ
ସେଇଟା ତ ବହୁତ ହଁ,
ଶୁଖିଲା ଖାଲି ନୁହେଁ ଦୀପକ, ବେଳେ ବେଳେ ଗଛରୁ ତ ଫ୍ରେଶ ତୋଳି ଆଣିକିରି
ଫ୍ରେଶ୍ ତୋଳି,
ତୋଳିକି ବି
ତାକୁ ଶିଳପୁଆରେ
ହଁ, ବାଟିକି,
ବାଟିକି
ଛେଚିକିରି ସେଥିରେ ଖଇର ମିଶେଇକିରି ତାକୁ ଲଗା ହଉଥିଲା।
କଲର ଆସିବା ପାଇଁ ଚା ପତିର ବ୍ୟବହାର ହେଇଥାଏ।
ହଁ, ଚା ପତି ନାଇଁ, ଖଇର, ପାନ ଖଇର ବି ମିଶା ହୁଏ ତାଥିରେ।
ହଁ, ମିଶା ହୁଏ,
ହଁ, ତ
ଆଉ ମେହେନ୍ଦୀର ସ୍ମେଲଟା ବହୁତ ଭଲ ଲାଗେ ନା, ବହୁତ ବଢ଼ିଆ ଲାଗେ।
ବହୁତ ଭଲ ଲାଗେ
ମାନେ ସେ ଯେଉଁ ଚାହା ପତି ପଡ଼ିବ ବା ଯେଉଁ କହିଲେ ଖଇର ପଡ଼ିଲା ପରେ ତା ସ୍ମେଲଟା ଆହୁରି ଟିକେ ଭଲ ଲାଗେ।
ଖଇର।
ଆଉ ମୁଁ କହିବି ଏବେ ତ ଗୋଟେ ମାନେ ଟ୍ରେଣ୍ଡ ହେଇଗଲାଣି ଯେ ସମସ୍ତେ ମାନେ ବାହାଘରରେ ଗୋଟେ ଗୋଟେ ଦିନ କରିଦେଇଛନ୍ତି, ହଳଦୀ, ଆଜି ହଳଦୀ ଡେ, ମେହେନ୍ଦି ଡେ, ହଁ, ସବୁ ଗୋଟେ ହେଇଯାଇଛି, ଗୋଟେ ମାନେ ଫ୍ୟାସନ୍ ହେଇଯାଇଛି।
ଆଜି ମେହେନ୍ଦି ଦିବସ, କାଲି ସଙ୍ଗୀତ ଦିବସ।
ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମାନେ ଝିଅମାନଙ୍କୁ ମେହେନ୍ଦୀର ଯଦି ଟାସ୍କ ଆସେ ବା ମେହେନ୍ଦି ହାତରେ କରିବା ପାଇଁ ପଡ଼େ, ତ ସେଇଟା କିଛି କହିବା ପାଇଁ ପଡ଼ିବନି, ସେମାନେ ସେଥିରେ ପୁରା ସୁପର୍ବ ଅଛନ୍ତି। ଆଉ ମୁଁ ଯାହା ଦେଖିଲି ସମସ୍ତେ ବହୁତ ଭଲ କରିଛନ୍ତି। ସ୍ପେଶାଲି କିଛି କିଛି ଜଣଙ୍କର ମାନେ ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା, I catchy ଲାଗୁଥିଲା। ଆଉ କିଛି କିଛି ଜଣ ଭଲ କରିଛନ୍ତି, କିନ୍ତୁ ତାଙ୍କ ମେହେନ୍ଦି କଲର୍ଟା ଯେହେତୁ ଟିକେ ମାନେ ଡଲ୍ ଅଛି, ଏତେ ଡିପ୍ ନାହିଁ, ସେଥିପାଇଁ ହୁଏତ ବୋଧେ ଏତେ ଆଟ୍ରାକ୍ଟ କରୁନି। କିନ୍ତୁ ସେମାନେ ବହୁତ ମାନେ ବଢ଼ିଆ ୱେରେ ମାନେ ଯେମିତି ଆର୍ଟ କଲା ଟାଇପ୍ର ପୁରା କରିଛନ୍ତି ହାତରେ, ଲାଗୁନି ଯେ ଏମାନେ ସତରେ ହାତରେ ମେହେନ୍ଦି କରିଛନ୍ତି। Super, keep it up.
Thank you so much ଜଜେସ୍। ପଚାରିବାକୁ ଚାହିଁବି ଉଷା ଆପା, ଆପଣଙ୍କର ଇଣ୍ଟରେଷ୍ଟ ଅଛି ମେହେନ୍ଦି ଲଗେଇବାରେ?
ତମେ ମୋତେ ଯେତିକି ଜାଣିଛ, ମୁଁ ଟିକେ ଝିଅ ଗୁଣ କମ୍ ଅଛି। ତ ଏଇସବୁ ଜିନିଷ ମୋ ପାଖରେ ନାହିଁ। ମୁଁ ବଢ଼ିଆ ପେଣ୍ଟିଂ କରିପାରେ, ବଟ୍ ମୋତେ ମେହେନ୍ଦି ଲଗେଇ ଆସିନି। କିନ୍ତୁ ଆଜି ଏମାନଙ୍କର ସ୍କିଲ୍ସକୁ ଦେଖିକିରି ଭେରି ସରପ୍ରାଇଜ୍ଡ ଆଣ୍ଡ ବଢ଼ିଆ କରିଛନ୍ତି। ମୋତେ ବି ବହୁତ, ମୁଁ ଯେହେତୁ ମୋତେ ଜିନିଷଟା ଜଣା ନାହିଁ, ମୁଁ ଏତେ ସ୍କିଲଫୁଲି କହିପାରିବିନି, କିନ୍ତୁ ଯେତେ ଆର୍ଟିଷ୍ଟିକ୍ ଭ୍ୟୁରେ ଖାଲି କମେଣ୍ଟ କରିବି। ଐଶ୍ୱର୍ଯ୍ୟା, ତମର ଭଲ ହେଇଛି, କିନ୍ତୁ ତମ ମେହେନ୍ଦି କ୍ୱାଲିଟିଟା ଟିକେ ଖରାପ ତମକୁ ମିଳିଥିଲା ବୋଲି ତମ ଡିଜାଇନ୍ ଟିକେ ଖରାପ ହେଇଯାଇଛି, ବଟ୍ you have Don, ତମର ସ୍କେଚ୍ର ଏସ୍ଥେଟିକ୍ ଡିଜାଇନଟା ବହୁତ ଭଲ ହେଇଛି। ସୋ ମନ ଖରାପ କରିବନି, ମୋତେ ଟିକେ ଲାଗିଲା ତମ ମନ ଖରାପ କରୁଛ, but it is very nice. And ମୁଁ ଆସିବି ଏବେ ପ୍ରିୟଙ୍କା। ପ୍ରିୟଙ୍କା, ତମର ତ ବହୁତ ମାନେ କ'ଣ କହିଲ, ସେ ମଣ୍ଡଲାର ଡିଜାଇନ୍ ଭଳିଆ ହେଇଯାଇଛି ଗୋଟେ ଟୋଟାଲ, ମାନେ ଏକଦମ ଅଲଗା ଟାଇପ୍ର। ଆଣ୍ଡ ଏଇ ଶୁଭଲକ୍ଷ୍ମୀ ଯେଉଁ ମୋଟର ସାଇକେଲ ଝିଅଟା, ହଁ, ମାନେ ଦାଦା ବଟି ଏଇଠି ଇଏ ଯେଉଁ ଅଛି ଆମର, ମୁଁ ବିଶ୍ୱାସ କରିପାରୁନି ତା ମେହେନ୍ଦି ଏତେ ବଢ଼ିଆ କେମିତି ହେଲା।
ମ୍ୟାମ୍, ମୁଁ ପ୍ରଫେସନାଲି ହିଁ କରେ ମେହେନ୍ଦି।
ହ୍ୟାଲୋ ହ୍ୟାଲୋ, ଏଇଠି ତ ବହୁତ ବୁକିଂ ମିଳିଯିବ ତମକୁ। ହଁ, ଡିକ୍ଲେରେସନ୍ ହେଇଗଲା। ହଁ, ଯାହା ହଉ, your design is very nice and very neat, very detailed.
Thank you ma'am.
ହଁ, ମାନେ ବହୁ ଜଣ ସେଟା ତମକୁ ମାର୍କ କରିନଥିବେ, ତୁମର ପ୍ରତ୍ୟେକଟା ଜିନିଷରେ ଅଲଗା ପ୍ୟାଟର୍ନ ଅଛି ଆଣ୍ଡ ଅଲଗା ଅଲଗା ତୁମେ କରିଛ।
Thank you ma'am, thank you.
And Dibyashree, ତୁମର ଗୋଟିଏ ଡିଜାଇନ ଅଛି ନାଇଁ? ମାଠିଆରେ ବି ସେୟା କରିବି, ହାତରେ ମେହେନ୍ଦି ବି ସେୟା କରିବି।
ସେଟା Modern art.
ଦେ ପାହାଡ଼ ଆଙ୍କି ଦେ, ସବୁଆଡ଼େ ପାହାଡ଼ ଆଙ୍କି ଦେଇଛି ନାଇଁ? ଆଉ ଖାଲି ସୂର୍ଯ୍ୟ ବନେଇବାର ଥିଲା, ନଈ ଟିକେ ବନେଇ ଆଉ ଘର ବନେଇ ଦେଇଥିଲେ ତ ପୁରା ଲ୍ୟାଣ୍ଡସ୍କେପ୍ ହେଇଯାଇଥାନ୍ତା ଆଉ। But done very nicely for her age, ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ରୁଷାଲି, ତମ ଡିଜାଇନ୍ ବି ବହୁତ ଭଲ ହେଇଛି, ଏସ୍ଥେଟିକାଲି ବହୁତ ନିଟ୍ ହେଇଛି। ମୁଁ ଚାହୁଁଥିଲି ଯେ ଝିଅମାନେ ଯଦି ପାପୁଲିକୁ ଆଉ ଟିକେ ଭରିଥାନ୍ତେ, ତାହେଲେ ତମ ଡିଜାଇନ୍ ପ୍ୟାଟର୍ନର ସ୍କିଲ୍ଟା ଆମେ ଟିକେ ଅଧିକ ଜାଣିଥାନ୍ତୁ। ତମେ ସମସ୍ତେ ଗୋଟିଏ ୱାନ୍ ଆସିମେଟ୍ରିକାଲ ଲାଇନ୍ରେ ପଳେଇ ଯାଇଛ ସବୁତକ, ଯେଉଁଟାକି ଭଲ ଦିଶେ, ବଟ୍ ଟିକେ ଚେଞ୍ଜ କରିଥିଲେ ଭଲ ହେଇଥାନ୍ତା। Debjani, yours is very cute, small and cute.
Thank you ma'am.
And Monalisa, ତମଟା ବି ବହୁତ ସୁନ୍ଦର ହେଇଛି। ମାନେ I am trying to tell you why, ମୁଁ ବହୁତ ସ୍ପେସିଫିକଲି ଯାଇକିରି ଡିଟେଲ୍ସ ଗୁଡ଼ା ଦେଖୁଥିଲି, କାହିଁକିନା ପ୍ୟାଟର୍ନସ୍ ଗୁଡ଼ା ଅଲଗା ଅଲଗା ହେଇଛି। ଯିଏ ପ୍ୟାଟର୍ନ ଉପରେ କାମ କରିଛି ତାର ବେଶୀ କଷ୍ଟ ହେଇଥିବ। ତ ବହୁତ ଜଣ ଅଛନ୍ତି ବହୁତ ସିମ୍ପଲ୍ ସିମ୍ପଲ୍ ଡିଜାଇନ୍ କରିଦେଇଛନ୍ତି, କିନ୍ତୁ ଭର୍ତ୍ତି କରିଦେଇଛନ୍ତି। ଆଉ ବହୁତ ଜଣ ଅଛନ୍ତି ବହୁତ ପ୍ୟାଟର୍ନରେ ପ୍ଲେ କରିଛନ୍ତି। କମିଂ ଟୁ you Mitali, ତମ ଇଫର୍ଟ ବହୁତ ଭଲ ଅଛି, ତମକୁ ସମସ୍ତେ ବହୁତ କହିଲେ ବହୁତ ଭଲ ହେଇଛି, ବଟ୍ ମୁଁ ତମକୁ ହିଁ କହୁଛି, ତମ ପ୍ୟାଟର୍ନଟା ବହୁତ ନର୍ମାଲ, ମାନେ ଗୋଟେ ଟାଇପ୍ର ହେଇଯାଇଛି, but you have done a very ସଫା, ମାନେ କୁହନ୍ତି ନା ଡିଷ୍ଟିଙ୍କ୍ଟଲି କ୍ଲିୟର ଜବ୍।
So it's also nice. And ତମେ ହେଲ ସ୍ମୃତିରେଖା, ତମର ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଓକେ, ପ୍ରିୟଦର୍ଶିନୀ, ମୋତେ ଭଲ ଲାଗିଲା, but I would have preferred little more. ଆଉ ଟିକେ ଭର୍ତ୍ତି କରିପାରିଥିଲେ ଭଲ ଲାଗିଥାନ୍ତା। Nirupama, your design is very good also. ମୋତେ ବହୁତ ଭଲ ଲାଗିଲା, ତମ ଡିଜାଇନ୍ ବି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସବୁଠୁ ୟୁନିକ୍ ଡିଜାଇନ୍ ମୋତେ ଅଭିଲିପ୍ସାର ଲାଗିଲା। ମୋତେ ପଚାରନ୍ତୁ କାହିଁକି? କେହି ଦେଖିଛ ତାଙ୍କ ଡିଜାଇନଟା? ବଢ଼ିଆ କରି ଦେଖ ଯାଇକିନା। ତାଙ୍କ ଡିଜାଇନରେ ସେ ସେଣ୍ଟରଟା ଗୋଟେ ଆମ୍ବ କଷି ଡିଜାଇନ୍ କରିଦେଇଛନ୍ତି, ତାପରେ ଦୁଇଟା ଗଛ ବନେଇ ଦେଇଛନ୍ତି ସାଇଡ଼୍ରେ। ମୁଁ ବୁଝିପାରୁନି, ସେଇ ବୋଧେ ସେଇ ଗଛରୁ ଆମ୍ବଟା ଖସି ପଡ଼ିଛି ମୋତେ ଲାଗିଲା। ସେ ଦୁଇଟା ଗଛ ଭିତରୁ ସେ ଆମ୍ବଟା ଖସି ପଡ଼ିଛି। So that is the most unique design, but kudos to you. ଏତେ କମ୍ ସମୟରେ ଏତେ ଡେକ୍ସଟେରିଟି ଦେଖେଇବା, ମାନେ କୌଶଳ ଦେଖେଇବା ବହୁତ କଷ୍ଟକର କାମ, and you all have excelled. ବହୁତ ବଢ଼ିଆ କରିଛ ସବୁ।
ପଚାରିବାକୁ ଚାହିଁବି ଭାଇନାଙ୍କୁ କେମିତି ଲାଗିଛି ଆମର ଏ ଟାସ୍କଟି?
ମୁଁ କହିଲି ବର୍ତ୍ତମାନ ଏକଦମ ପୁରା Usha one by one running commentary fully cover କରିସାରିଲା ପରେ ଆଉ ବିଶେଷ କିଛି ମୋ ପାଇଁ ନାହିଁ କଥା କହିବା ପାଇଁ।
ଆଜ୍ଞା। ଆଜ୍ଞା।
ଖାଲି ମୁଁ ଏତିକି କହିବି ଯେ ଆଜ୍ ଫୁଲ ଗୁନ୍ଥାରେ ମୁଁ ଯାହା ଦେଖୁଥିଲି ଟିକେ ଛାଡ଼ି ରହୁଥିଲା, ମାନେ ପୁରା ଡିଫରେନ୍ସ ରହୁଥିଲା, 30-40%, 30-40%ର ଗୋଟେ ଡିଫରେନ୍ସ ଥିଲା।
ଡିଫରେନ୍ସ ରହୁଥିଲା, ଆଜ୍ଞା।
But for first time mehndi ରାଉଣ୍ଡରେ ଦ ଡିଫରେନ୍ସ ହେଉଛି ଭେରି ମାର୍ଜିନାଲ, ମାନେ 10% 15%ର only difference, otherwise almost everyone unexpectedly, ମାନେ ଆଶାରୁ ବାହାରେ ସମସ୍ତେ ଏତେ ସୁନ୍ଦର କରିପାରିବେ ବୋଲି ମୁଁ ବି ଭାବିନଥିଲି। ମୁଁ ଭାବିଲି ବୋଧେ ଏମିତି ପିଲା ଠକୁଛନ୍ତି, ଠକି ଦେଇ ପଳାଇବେ। ବହୁତ କଥା ତ ସବୁବେଳେ ହଉନି ନା।
ଆଜ୍ଞା।
ଆଉ ଯେଉଁ କଥା କହିଲେ, ଯେଉଁ ମେହେନ୍ଦି କଥା, ଯେଉଁ ମଞ୍ଜୁଆତି କଥା, ଅସଲ କଥା ସିଏ ପୁରା ହଉଥିଲା ହାତରେ, ହାତ ପଚା ହଉଥିଲା।
ଆଜ୍ଞା।
ତାକୁ ଆମେ ମେହେନ୍ଦି କହୁନଥିଲୁ, ହାତ ପଚେଇବା ପାଇଁ କୁହାହଉଥିଲା।
ହଁ ହଁ।
ହାତ ପଚା ହଉଥିଲା। ସେ ପଚେଇବା ସମୟରେ ରହେ କେତେ ସମୟ, ତାପରେ ପୁଣି ଆସେ। ଯାହା କହିଲା ପୁପି ରାଇଟଲି, ଯେ କହନ୍ତି ଯେ ରଙ୍ଗ ଗାଢ଼ ନୁହଁ, ଯାହା ରଙ୍ଗ ଯେତେ ଦିନ ରହିବ ମାନେ ଛାଡ଼ିବନି।
ଆଜ୍ଞା।
ମାନେ ରଙ୍ଗ ତ ହାତ ଧୋଇଦେଲେ ଛାଡ଼ିଯିବ ନା ରଙ୍ଗ।
ହଁ।
ତେଣୁ ଅନେକ ଲୋକଙ୍କ ରଙ୍ଗ, ଯେଉଁ ରଙ୍ଗଟା ବେଶୀ ଦିନ ଲାଷ୍ଟିଂ କରେ ତା ଭଲ ପାଇବାଟା ସେତେ ବେଶୀ। ତ ସେଇଟା ହିଁ ରଙ୍ଗ ଛାଡ଼ନ୍ତିନି, ଥରେ ଲଗେଇଲା ପରେ ୟାକୁ କଣ୍ଟିନ୍ୟୁ କରାଯାଏ। ତ ମେହେନ୍ଦିର ହାତରେ ଲଗେଇବାର ଅର୍ଥ ଆଉ ମେହେନ୍ଦି କ'ଣ ସେଟା ତମେ ତ ପରେ ଜାଣିବ। ଏବେ କୁମାରୀ ଅଛ, ଶ୍ରୀମତୀ ହେଲେ ଜାଣିବ ମେହେନ୍ଦି କ'ଣ। ତ ବର୍ତ୍ତମାନ ଏଇ ମେହେନ୍ଦି କାରଣରେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ। ଚାଲ, ମେହେନ୍ଦି ସୁପ୍ ସୁପ୍ ରଙ୍ଗରେ ରଙ୍ଗରେ ମେହେନ୍ଦିଟା ହେଇଗଲା, ଏ ରଙ୍ଗ ରହିଲେ ହେଲା।
Thank you. Okay, mentors ମାନଙ୍କୁ କାହାର ମେହେନ୍ଦି ସବୁଠୁ ବେଶୀ ଭଲ ଲାଗିଛି? ଅର୍ପିତା?
ମୋତେ ଶୁଭଲକ୍ଷ୍ମୀଙ୍କର ଭଲ ଲାଗିଲା।
ପ୍ରଜ୍ଞା?
କାହାକୁ ତମକୁ କମ୍ପ୍ଲିମେଣ୍ଟ କରିଥିଲି ନା ମୁଁ?
ନିରୁପମା।
ନିରୁପମା।
ନିରୁପମା, ନିରୁପମା।
ମତେ ନିରୁପମାଙ୍କ ମେହେନ୍ଦି ଭଲ ଲାଗିଲା।
Actually, I also liked it. Thank you, Pragya. Antara?
Subhalakshmi ଯେହେତୁ ପ୍ରଫେସନାଲ, ସେ ପ୍ରଫେସନାଲ ଭଳିଆ କରିଛନ୍ତି।
ହଁ। କରିଛନ୍ତି, obviously.
କିନ୍ତୁ ନିରୁପମା ପ୍ରଫେସନାଲ ନୁହନ୍ତି, ନ ହେଇକି ବି ବହୁତ ଭଲ କରିଛନ୍ତି। ମୋତେ ଦି ଜଣଙ୍କର ବହୁତ ଭଲ ଲାଗିଲା।
ଅମୃତା?
ମୁଁ ଆକ୍ଚୁଆଲି ଜଣଙ୍କ ନାଁ ନେଇପାରିବିନି, କାରଣ ମୋତେ ଚାରି ପାଞ୍ଚ ଜଣଙ୍କର ଭଲ ଲାଗିଲା।
ଆପଣ ବହୁତ ଡିପ୍ଲୋମାଟିକ ହଉଛନ୍ତି, ପ୍ରତି ଟାସ୍କରେ ମୁଁ ମାର୍କ କରୁଛି, ଆଉ ଏଥରକ ହେଇପାରିବେନି।
ନାଇଁ, ମୁଁ ଆକ୍ଚୁଆଲି ଯେତେବେଳେ ଫାର୍ଷ୍ଟ ଦେଖିଲି ମୋତେ ଶୁଭଲକ୍ଷ୍ମୀଙ୍କର ଭଲ ଲାଗିଲା। ତାପରେ ମୁଁ ଯେତେବେଳେ ଜାଣିଲି ପ୍ରଫେସନାଲ ବୋଲି, ତାପରେ ମୋ ଆଇଡ଼ିଆ ଆସିଲା କି ହଁ ତ ଭଲ କରିବେ ହିଁ। ତା ବାଦ ମୋତେ ନିରୁପମା, ମିତାଲି, ମୋନାଲିସା, ସ୍ମୃତିରେଖା,
ଆଉ ମାତ୍ର 5 ଜଣ ବଳିଲେ, ତାଙ୍କ ନାଁ ବି କହିଦେବା ଆମେ।
ଚାରି ଏଇ ପାଞ୍ଚ ଚାରି, ମୁଁ କହିଲି ନା ଷ୍ଟାର୍ଟିଂରୁ କି ମୋତେ ଚାରି ପାଞ୍ଚ ଜଣଙ୍କର ଭଲ ଲାଗିଲା। ତ ବାକି ବି ସମସ୍ତେ ବହୁତ ବଢ଼ିଆ ଏଫର୍ଟ ଦେଇଛନ୍ତି। 3 ମିନିଟ୍ରେ ତ I feel ଏତିକି ବି କରିପାରିବା କଷ୍ଟ, କାରଣ 3 ମିନିଟ୍ ବହୁତ କମ୍ ଟାଇମ୍।
ବହୁତ କଷ୍ଟ।
ମେହେନ୍ଦି ତ ନର୍ମାଲି 4-5 ଘଣ୍ଟା ଲେଖା ବସିକି କରନ୍ତି ପିଲାମାନେ, ତ ଏତେ କମ୍ ଟାଇମ୍ରେ ସମସ୍ତେ ବହୁତ ବଢ଼ିଆ ଏଫର୍ଟ ଦେଇଛନ୍ତି।
Thank you. So finally ଟାସ୍କଟି ସରିଯାଇଛି, ମାର୍କସ୍ ତ ଫିଲହାଲ ଜଣାପଡ଼ିବନି, ତମମାନେ ନିଜ ନିଜ ସିଟ୍ରେ ବସିଯାଅ, ଆମେ ଆଗେଇବା ଆମର ସେମିଫାଇନାଲକୁ। Thank you. ପରେ ପରେ ସମୟ ହେଇଯାଇଛି ଏକ ଡାନ୍ସ ପରଫର୍ମାନ୍ସର, ମାନେ ଏଣ୍ଟରଟେନମେଣ୍ଟର, ଆଉ ତା ପାଇଁ ମୁଁ ବଉଳଙ୍କୁ ଡାକିବାକୁ ଚାହିଁବି, ଆଉ ସେ ବଉଳ ହେଲେ ପ୍ରିୟଦର୍ଶିନୀ ଆଣ୍ଡ ନିରୁପମା।
ପାନି ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି, ଦିଲ ତତେ ଖୋଜେ ବାର ବାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ନଟି ନଟି ଲୁକ୍ ତୋର ନଟି, ଦିଲ ତଳେ ମୋର ବଜେଇଲୁ ଘଣ୍ଟି, ଦିୱାନୀ ତୁ କଲୁ ମତେ ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ହେଲୁ ତୁ ଦେଖା ହେଲା ରେ ଧୋକା, ତୋ ଆଖିରେ ମୋର ଏ ଆଖି।
କଲୁ କି ଯାଦୁ ହେଲି ବେକାବୁ, ତୋ ପାଖକୁ ନେଇଗଲୁ ଡାକି।
ଓ ଦେଲୁ ତୁ ହସି ଗଲି ମୁଁ ଫସି, ଦିୱାନା ତ ହେଲା ଏଇ ଟୋକା।
ନେଲୁ ମୋ ମନ ଦେଲୁ ତୁ ଚିହ୍ନ, ଭାବିଥିଲି ତତେ ଭାରି ବୋକା।
ମିଷ୍ଟି ମିଷ୍ଟି ତୁ ଭାରି ମିଷ୍ଟି, ଲଭ୍ ତୋର ଲାଗେ ମତେ ଭାରି ଟେଷ୍ଟି। ମିଷ୍ଟି ମିଷ୍ଟି ତୁ ଭାରି ମିଷ୍ଟି, ଲଭ୍ ତୋର ଲାଗେ ମତେ ଭାରି ଟେଷ୍ଟି। ତୁ ଖାଲି ମୋର ଦରକାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର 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 ପ୍ୟାର।
ହାୟ ମୋ ଜାନୁ ଆସିଲା ଦିନୁ, ଛାତି ତଳେ ଲଗେଇଲୁ ନିଆଁ।
ଦେଖି ତ ଚାଲି ଗଲି ମୁଁ ହଲି, ଭୁଲି ଗଲି ଏ ସାରା ଦୁନିଆ।
ହଁ ଦେଲୁ ତୁ ଛୁଇଁ ଆଉ ମୁଁ ନାହିଁ, ତତେ ଭାବି ସରିଯାଏ ବେଳ।
କଲୁ ତ ପ୍ରେମୀ ଗଲା ତ ଜମି, ଧୀରେ ଧୀରେ ଆମରି ଏ ଖେଳ।
କ୍ରେଜି କ୍ରେଜି ଲଭ୍ ତୋର କ୍ରେଜି, ଫ୍ରି ଥିଲି ମତେ କରିଦେଲୁ ବିଜି। କ୍ରେଜି କ୍ରେଜି ଲଭ୍ ତୋର କ୍ରେଜି, ଫ୍ରି ଥିଲି ମତେ କରିଦେଲୁ ବିଜି। ତୋ ପାଇଁ ଏ ଦିଲ ବେକରାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର।
ବଢ଼ିଆ ପରଫର୍ମାନ୍ସ ଜାନୁ ସୁପରଷ୍ଟାର, ତମକୁ କରିବେ ଡେଲି ପ୍ୟାର।
ପ୍ୟାର।
ଆମର ଜଜେସ୍ ମାନେ କିନ୍ତୁ ତମ ପରଫର୍ମାନ୍ସକୁ ପ୍ୟାର କରିଛନ୍ତି କି ନାହିଁ ଜାଣିବାର ସମୟ। ପୁପି ଭାଇ।
ନାଇଁ, ବହୁତ ସାରା ପ୍ୟାର, because ବହୁତ ସ୍ୱିଟ୍ ଆଣ୍ଡ କ୍ୟୁଟ୍ ଥିଲା। କ୍ୟୁଟ୍ ଏଇଥିପାଇଁ ଭୁଲି ଯାଉଥିଲେ ପରସ୍ପରକୁ ଦେଖିକିରି ପୁଣି ମନେ ପକାଉଥିଲେ, ସୋ ସେଇ ସ୍ୱିଟନେସଟା ଥିଲା। ବଟ୍ ଥରୋଲି ମୁଁ ଏନ୍ଜୟ କଲି। ଆଣ୍ଡ ମୁଁ ଜାଣିଛି ନିରୁପମା ବି ଥରେ କହିଥିଲେ, ସାର୍ ମୁଁ ଜମା ଡ୍ୟାନ୍ସ ଜାଣିନାହିଁ, ବଟ୍ ଆପଣଙ୍କ ଏଫର୍ଟ ମୋତେ ଭଲ ଲାଗିଲା। ବିଇଙ୍ଗ ଏ ନନ୍ ଡ୍ୟାନ୍ସର ଆପଣଙ୍କର ଚେଷ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଯେଉଁ ଭୁଲଭାଲଟା ଆକ୍ଚୁଆଲି ଅଧିକା କ୍ୟୁଟନେସ୍ ଦେଉଥିଲା on stage, but it's a competition. କମ୍ପିଟିସନ୍ରେ ଆପଣଙ୍କ ପରଫର୍ମାନ୍ସ ମାର୍କସ୍ ହିସାବରେ ଆମେ ଏଇଠି ଥୋଇବୁ, ବଟ୍ ଯଦି ଇନ୍ ଜେନେରାଲ ମୁଁ କହିବି, it was nice, ଭଲ ଲାଗିଲା। Thank you.
Thank you sir.
Thank you Pupi ଭାଇ। ଦୀପକ।
ଯେତେବେଳେ ଡାନ୍ସ କଥା ଆସେ, ମାନେ ଆମେ କମ୍ପିଟିସନ୍ ହଉ ବା ଆମେ ବି ଯେତେବେଳେ ପରଫର୍ମ କରୁଛୁ, ଏନି ଶୋଜ୍ ହଉ, ସବୁବେଳେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ସେ ସବୁ ଜିନିଷ ଯେତେବେଳେ ଆମେ କୋରିଓଗ୍ରାଫର ଠାରୁ ଶିଖୁଛେ, ଆମ ଭିତରେ ଗୋଟେ ଯେଉଁ ଇନର୍ କ୍ୱାଲିଟିସ୍ ଆମର ଅଛି, ଆମେ ସେଟାକୁ କେମିତି ଗ୍ରହଣ କରୁଛେ, ତାପରେ ଆମେ ଆମ ହିସାବରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରୁଛେ ବା କେମିତି ଶୋ ଅଫ୍ କରୁଛେ, ଇଏ ହେଉଛି ଗୋଟେ କଥା। ଆଉ ଗୋଟେ କଥା ହେଉଛି, ସବୁଠୁ ସ୍ମାର୍ଟ ଡାନ୍ସର ଆଉ କ୍ଲେଭର ଡାନ୍ସର ହେଉଛି ସିଏ ଯିଏକି କୋରିଓଗ୍ରାଫର ସବୁ ଜିନିଷ ଡାନ୍ସ ମୁଭ୍ସ ଗୀତ ହିସାବରେ ଆମକୁ ଶିଖା ହେଇଥାଏ, କାଉଣ୍ଟିଂ ହିସାବରେ। ଆମେ କେଉଁଠି ନା କେଉଁଠି ସମସ୍ତଙ୍କର ଭୁଲ ହୁଏ, ମୋର ହୁଏ, ଆଉ ବି କାହାର ହେଇପାରୁଥିବ, ଆମେ ସମସ୍ତେ କମ୍ପ୍ଲିଟ୍ ନୁହଁ, ହୁଏ ଟିକେ ଟିକେ। ତ ସବୁଠୁ ମୁଁ ଯେମିତି କହିଲି କି ସ୍ମାର୍ଟ ୱେରେ କିଏ ତାକୁ ପ୍ରପର୍ ୱେରେ ମ୍ୟାନେଜ୍ କରିପାରୁଛି, ସେଇଟା ହେଉଛି ଦ ଫାଇନାଲ୍ ଆଉଟପୁଟ୍। ସବୁ ଠିକ୍ଠାକ୍ ଥିଲା, ଯଦି ବି ଭୁଲିଗଲ ସେଟା ଆମକୁ ସୋ ଅଫ୍ ଦେଖ, ଆମକୁ ଯେମିତି ଦେଖା ହେଇନଥାନ୍ତା ବା ଆମ ଦର୍ଶକମାନଙ୍କୁ ଦେଖା ହେଇନଥାନ୍ତା ଯେ ତମେମାନେ ଭୁଲୁଛ ବା ଭୁଲି ଯାଇଛ, କେମିତି ମ୍ୟାନେଜ୍ କରିଥାନ୍ତ। ଯେତେ ବି ଡାନ୍ସର ସବୁ ଅଛନ୍ତି, ମାନେ ମୁଁ କହିବି ମୋର ଫେଭରେଟ୍ ହେଉଛନ୍ତି ସବୁବେଳେ ବହୁତ ଗୁଡ଼ିଏ ଡାନ୍ସର୍ସ ବା ଷ୍ଟାର୍ ଅଛନ୍ତି, ସେଲିବ୍ରିଟିସ୍ ଅଛନ୍ତି, ମୋର ଫେଭରାଇଟ୍ ବଲିଉଡ଼ର ଗୋବିନ୍ଦାଜୀ। ତାଙ୍କର ଏକ୍ସପ୍ରେସନ୍, ଡାନ୍ସ ମୁଭ୍ସ ଯାହା ହଉ, ସେ ଏକ୍ସପ୍ରେସନ୍ରେ ଏମିତି I contact କରିକି ଏକ୍ସପ୍ରେସନ୍ରେ ସମସ୍ତଙ୍କୁ ବାନ୍ଧିକି ରଖିଦିଅନ୍ତି। ତ ସେଇ ଉପରେ ଯଦି ତୁମେ ଟିକେ କାମ କରିଥାନ୍ତ, ସେତିକି ସମୟ ଭିତରେ କେମିତି ତାକୁ ଗ୍ରିପ୍ କରିକି ରଖିଥାନ୍ତ, ତ ତୁମର ମୁଁ ଭାବୁଛି ବୋଧେ ଏଇ ଯେଉଁ ଡାନ୍ସ ପରଫର୍ମାନ୍ସ ଆଉ ଟିକେ ସେଇଟା ବେଟର୍ ହେଇପାରିଥାନ୍ତା, ଆଉ ଟିକେ ମାନେ ଗ୍ଲାମରସ୍ ଲାଗିଥାନ୍ତା। ସେଇ ଜିନିଷଟା ଟିକେ କେଉଁଠି ନା କେଉଁଠି ସେଇଟା ଦେଖା ହେଇଗଲା ମୁହଁରେ। ଠିକ୍ ଅଛି, କମ୍ପିଟିସନ୍ ସେମିତି ଭୁଲ ଇଏ ହେବ। Let's see, hope for the best.
Thank you, sir.
Thank you. Sheetal?
Nirupama and Priyadarshini, ବହୁତ ସୁନ୍ଦର ଦେଖାଯାଉଛ।
Thank you. Thank you, ma'am.
And ମୁଁ ଗୋଟେ ଜିନିଷ ଆପ୍ରିସିଏଟ୍ କରିବି କି ନିରୁପମା ବିଙ୍ଗ ନନ୍ ଡାନ୍ସର ବହୁତ ଭଲ ଚେଷ୍ଟା କରିଛନ୍ତି ପରଫର୍ମ କରିବା ପାଇଁ। ଷ୍ଟେପ୍ସ ସବୁ ଷ୍ଟେପ୍ସ ମନେ ରଖିକି କରିଛନ୍ତି ଆଣ୍ଡ ମାନେ ଲଗନ ଦେଇକି ସେ କରିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା ନିରୁପମାଙ୍କର।
Thank you, ma'am.
But Priyadarshini, ତମର କ'ଣ ହେଉଥିଲା କହିଲ, ତମ you have ମାନେ ଏତେ କ୍ୟୁଟ୍ ତମ ଫେସ୍ ଆଣ୍ଡ ତମ ଏକ୍ସପ୍ରେସନ୍ସ, ମାନେ ତମେ ସ୍ମାଇଲ୍ କରିଦେଲେ ପୁରା ସ୍ୱିଟନେସ୍, ମାନେ ବହୁତ ସ୍ୱିଟ୍ ତମ ସ୍ମାଇଲ୍, ବଟ୍ ତମେ ଭୁଲଭାଲ କରିଦେଉଥିଲ ଆଜି ଟିକେ।
ଟିକେ ମ୍ୟାମ୍, ପ୍ରାକ୍ଟିସ୍ ପାଇଁ ଟାଇମ୍ ହେଇଗଲା।
ସୋ କ'ଣ ହେଉଥିଲା କି ତମେ ବହୁତ କ୍ୟୁଟ୍ କ୍ୟୁଟ୍ ଫୁଲେଇ ଫୁଲେଇ expression ଦଉ।
And she was so excited. Dance ଦେଖତେ ସେ ଏତେ ଏକ୍ସାଇଟମେଣ୍ଟ ଲାଗୁଥିଲା, ସେ ଯେତିକି ଭୁଲ କରୁଥିଲେ ସେ ଏକ୍ସାଇଟମେଣ୍ଟରେ ଭୁଲ କରିଦଉଥିଲେ।
ଏକ୍ଜାକ୍ଟଲି, ମୋତେ ଲାଗୁଥିଲା ତମେ ପୁରା କ୍ୟୁଟ୍, ମାନେ ଏମିତି ସ୍ୱିଟ୍ ସ୍ମାଇଲ୍ ଦେଇକି କରୁଥିଲ, ଭୁଲି ଯାଉଥିଲ, ଏମିତି ପୁଣି ସ୍ୱିଟ୍ ସ୍ମାଇଲ୍ ଦେଇକି କରୁଥିଲ।
ନଟି ନଟି ଲୁକ୍ ତୋର ନଟି, ଦିଲ ତଳେ ମୋର ବଜେଇଲୁ ଘଣ୍ଟି, ଦିୱାନୀ ତୁ କଲୁ ମତେ ୟାର।
ତୋ ଜାନ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର।
So that was very cute, ସେଟା ବହୁତ କ୍ୟୁଟ୍ ଲାଗୁଥିଲା। ବଟ୍ ଆମକୁ ତ ସେଇ ହିସାବରେ ହିଁ ମାର୍କିଂ କରିବାକୁ ପଡ଼ିବ। ବଟ୍ ଏନିୱେ, ପରଫର୍ମାନ୍ସଟା Janu superstar, the song is very entertaining ଆଉ ତୁମ ପରଫର୍ମାନ୍ସଟା ବି ଏଣ୍ଟରଟେନିଂ ଥିଲା। ଡାନ୍ସର୍ସ ମାନେ ତୁମର ବହୁତ ଭଲ ସାଥ ଦେଲେ, ତ ଓଭରଅଲ୍ ଭଲ ଥିଲା, ଭଲ ଲାଗିଲା।
Thank you, ma'am. Thank you, ma'am.
Thank you so much.
Thank you judges. Usha ଆପା?
ମୋତେ କେମିତି ଲାଗିଲା କହିଲ, ଏ ଦୁଇଟା ଏକ୍ସରସାଇଜ କରୁଥିଲେ, left right left right left right left right. ତ ଡାନ୍ସ ତ ଅଧିକ ନଥିଲା, ବେଶୀ ଏକ୍ସରସାଇଜ ଥିଲା। ତଥାପି ସିଙ୍କ୍ରୋନାଇଜଡ ୱେରେ ଷ୍ଟେପ୍ସକୁ ମନେ ରଖିକିରି ଦୁଇ ଜଣ ପରଫର୍ମ କରିଲେ। ତ ମୋତେ ବେଶୀ ନିରୁପମାଙ୍କର ଏଫର୍ଟଟା ବେଶୀ ଦିଶିଲା, କାହିଁକିନା ପ୍ରାୟତଃ ସିଏ ମନେ ରଖିକିରି ଚେଷ୍ଟା କରୁଥିଲେ। ବଟ୍ ପ୍ରିୟଦର୍ଶିନୀ, ତମେ ହେଲ ଚାଲାକ ପୁରା, ନାଇଁ? ଯୋଉଟା ଭଲ କି ମନେ ଅଛି ସେଟା ନାଚିକି ନାଚି ଦଉଛି, ହଁ, ଆଉ ଯୋଉଟା ମନେ ରହୁନି ସେଟା ଫୁସ୍କି ଯାଇକିନା ତା ଆଡ଼କୁ ଅନଉଛି, କାଳେ ମନେ ପଡ଼ିଯିବ ମୋତେ। ଏଇଟା ଯୋଉ ଅନଉଛ ସେଟା ଦିଶୁଛି। ସୋ ବେସିକାଲି ମୁଁ କହିବି ଆଉ ଟିକେ ଟ୍ରାଏ କର, ନାଇଁ ତ ଭାଇ ମାଟି ବହୁତ ଗାଢ଼ା ହେଇଗଲାଣି, ଫାଟିବ ସବୁ।
ଭାଇନା?
ଡାନ୍ସ ଗୋଟେ ପରଫର୍ମିଂ ଆର୍ଟ, ଗୋଟେ ସେ ଆର୍ଟଟା not ନେସେସରିଲି ଏଠି ଏ କମ୍ପିଟିସନରେ ସମସ୍ତେ ଏତେ ପିଲା ଅଛନ୍ତି, ଭେରାଇଟିଜ୍ ଅଛନ୍ତି, ସମସ୍ତେ ଠିକ୍ ଭାବରେ କରିବେ ବୋଲି ମୁଁ ଆଶା କରୁନି। ସମସ୍ତେ ଭିତରେ ମୁଁ ନିରୁପମାକୁ ଦେଖୁଥିଲି, ଜଣାପଡ଼ୁଥିଲା ଯେ ବିଚାରା ଡାନ୍ସରେ କମଜୋର ଅଛି, ସେ ଚେଷ୍ଟା କରୁଛି।
ପ୍ରିୟଦର୍ଶିନୀ ତାର ଏକ୍ସାଇଟମେଣ୍ଟ ଥିଲା, ସିଏ ତା ହିସାବରେ ସେ ନାଚୁଥିଲା, ଭଲ ଲାଗୁଥିଲା। କିନ୍ତୁ ସୋଫାର ଆମେ ଯେତିକି ପେୟାର ଦେଖିକି ଆସିଲୁ, ମୁଁ ଯଦି କମ୍ପେୟାର କରିବି ତ ସେମାନଙ୍କର କମ୍ପେୟାର ଅପେକ୍ଷା ଏମାନଙ୍କର ଟିକେ କମଜୋର ଅଛି ଓଭରଅଲ୍ ପରଫର୍ମାନ୍ସ ଦୁଇ ଜଣଙ୍କର। ସୋ that's ଇଟ୍। ଆଉ ସେଥିରେ ମୁଁ କିଛି କହିବିନି ଏଇଥିପାଇଁ ଯେ because ନାଚ ବି ସମସ୍ତଙ୍କର ଏରିଆ ନୁହଁ, ସମସ୍ତେ ସେତିକି କ୍ୟାରି କରିପାରିବେନି। That grace, expressions, stepping କିଛି ଗିଫ୍ଟେଡ଼ ଥାଏ, କିଛି ଆକ୍ୱାର୍ଡ଼ ଥାଏ, ଆଉ କିଛି ଏମିତି ହେଇଯାଏ। ହଉ ବାସ୍, thank you.
Thank you, sir.
Chalo, wishing both of you all the best and let's hope for the best.
Thank you.
Thank you. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଆପଣମାନେ ଦେଖିଲେ, ପିଲାମାନଙ୍କ ଟାସ୍କ, ପିଲାମାନଙ୍କ ଡାନ୍ସ ପରଫର୍ମାନ୍ସ ଆଉ ଆମ ସୁନ୍ଦରୀ ମେଣ୍ଟର୍ସ ମାନଙ୍କର ସୁନ୍ଦର ସୁନ୍ଦର ଗୀତ। ଏଇ ସବୁକୁ ନେଇ ଆଉ ଟିକେ ଡବଲ ଏଣ୍ଟରଟେନମେଣ୍ଟକୁ ନେଇ ଆମେ ପୁଣି ଫେରିବୁ ଏକ ନୂଆ ଅଧ୍ୟାୟରେ ସେମି ଫାଇନାଲକୁ ନେଇ। ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ନମସ୍କାର and good bye everyone.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।